ବେଲୁନ ଫୁଙ୍କା। ଜଗା ନିଜେ ଗୋଲାପୀ ରଙ୍ଗର ବେଲୁନଟିଏ ଧରି ଫୁଙ୍କୁଛି। ବୋଧେ ଏହା ଜଗାର ପସନ୍ଦର ବେଲୁନ। ପାଖରେ ଥିବା ସମ୍ପର୍କୀୟ ହଳଦିଆ, ସବୁଜ, ନାଲି ଭଳିକି ଭଳି ରଙ୍ଗର ବେଲୁନ ଫୁଙ୍କିବାରେ ଲାଗିଛନ୍ତି। ଏପଟେ ରହିଛି ଜଗାର ସାନ ଭଉଣୀ ସୁଭଦ୍ରା। ସେ ବି ମାଗୁଛି, ମୋତେ ଗୋଟେ ବେଲୁନଟିଏ ଦିଅ, ମୁଁ ବି ଫୁଙ୍କିବି। ଆଜି ମୋ ଭାଇର ଜନ୍ମଦିନ। ହେଲେ ଇଏ ତ ଜଗାର ଘର ନୁହେଁ, ଡାକ୍ତରଖାନା ଭଳି ଲାଗୁଛି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଦେଖୁଛନ୍ତି। ଇଏ ହେଉଛି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର 2 ନମ୍ବର କ୍ୟାବିନ୍, ଯେଉଁଠି ଜଗା ଚିକିତ୍ସାଧୀନ ଅବସ୍ଥାରେ ରହିଆସୁଛି। ଗତକାଲି ଜଗା ଏଇଠି ତାର ଜନ୍ମଦିନ ପାଳିଛି। ଜଗାର ଜନ୍ମଦିନରେ ସାମିଲ ହୋଇଛନ୍ତି ଡାକ୍ତରଖାନାର କର୍ମଚାରୀଙ୍କ ସହିତ ସମ୍ପର୍କୀୟ। ସବୁଜ, ଧଳା ଓ ଈଷତ୍ ଗୋଲାପୀ ରଙ୍ଗରେ ତିଆରି ହୋଇଛି ଜଗାର ଜନ୍ମଦିନ କେକ୍। କେକ୍ ଉପରେ ଲେଖା ହୋଇଛି ହ୍ୟାପି ବାର୍ଥଡେ ଜଗା। ଏହା ସହ ଜଗା ନୂଆ ଜାମା ମଧ୍ୟ ପିନ୍ଧିଛି ଆଉ ଜନ୍ମଦିନରେ ଖୁସିରେ ମୁରୁକି ମୁରୁକି ହସୁଛି। ବେଲୁନ ଓ ହ୍ୟାପି ବାର୍ଥଡେ ଝାଲେରି ପୁରା କ୍ୟାବିନଟି ଯାକ ସଜାଯାଇଛି। ଜଗାର ଜନ୍ମଦିନ ପାଇଁ ସମସ୍ତେ ପ୍ରାୟ ଖୁସି ଅଛନ୍ତି ଆଉ ଜଗା ବି ନିଜେ ଖୁବ୍ ଖୁସି ଅଛି।
ଆଜି ଜଗାର ଜନ୍ମଦିନ, କେକ୍ କାଟା ହେଉଛି। ସାର୍ମାନେ ଆସୁଛନ୍ତି, ଦିଦିମାନେ ସମସ୍ତେ ଡାକିକି। ବଳିଆ ଥିଲେ, ଦୁଇଟା ପୁଅ ଥିଲେ ମୋତେ ଖୁସି ଲାଗିଥାନ୍ତା। ବଳିଆ ତ ଚାଲିଗଲା, ଗୋଟେ ପୁଅ ଅଛି। ଆଉ ସେମିତି ତ ଭାବିନଥିଲୁ, ଭଗବାନ କୃପାର ସିଏ ବଳିଆ ଚାଲିଗଲା, ଜଗା ଅଛି, ତାର ଜନ୍ମଦିନ ପାଳନ କରୁଛୁ। ବହୁତ ଖୁସି ଅଛି ସାର୍। ଆଉ ଜଗାର ଜନ୍ମଦିନ ପାଳନ କରୁଛୁ। ସାର୍ମାନେ ଡାକିକି, ବାପା ମା, ତାଙ୍କର ପିଇସି ସମସ୍ତେ ଆସିକି କେକ୍ କାଟିବ ବୋଲି।
କନ୍ଧମାଳ ଜିଲ୍ଲା ମିଲୁପଡ଼ା ଗାଁର ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ଗତକାଲି 7 ପୁରି 8 ଚାଲିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଗା ତା ଜନ୍ମଦିନ ପାଳିଛି। ଦିଲ୍ଲୀ ଏମ୍ସରେ ଅପରେସନ ପରେ ଜଗା କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଆସୁଛି। ଅପରେସନର କିଛି ଦିନ ପରେ ବଳିଆ ଆରପାରିକି ଚାଲିଯାଇଥିଲା। ବେଳେବେଳେ ଜଗା ବଳିଆକୁ ମନେ ପକାଇଥାଏ। ତା ସାନ ଭଉଣୀ ସୁଭଦ୍ରାକୁ ଦେଖି ଖୁସି ଅଛି ଜଗା। ଗତକାଲି ଜଗା ତାର ଅଷ୍ଟମ ଜନ୍ମଦିନ ପାଳିଛି। କେକ୍ କାଟିବା ପରେ ପ୍ରଥମେ ଜଗା ତା ବାପାଙ୍କୁ କେକ୍ ଖୁଆଇ ଦେଇଥିଲା, ଏହାପରେ ମାଆକୁ ଆଉ ସାନ ଭଉଣୀ ସୁଭଦ୍ରାକୁ। ଏହି ସମୟରେ ଜଗା ବେଶ୍ ଖୁସି ଥିବା ଜଣାପଡ଼ୁଥିଲା। ଜଗାର ଏହି ଜନ୍ମଦିନ ପାଳନରେ ସମ୍ପର୍କୀୟ ଓ ଡାକ୍ତରଖାନାର କର୍ମଚାରୀ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲା ମେଳୁପଡ଼ାରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ ଏପ୍ରିଲ 2015ରେ ଜନ୍ମ ହୋଇଥିଲେ। 2019 ବେଳକୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀ ଜଗା ବଳିଆଙ୍କର ଅପରେସନ ପାଇଁ ଟଙ୍କା ମଞ୍ଜୁର କରିଥିଲେ। ଦିଲ୍ଲୀ ଏମ୍ସରେ ଅପରେସନ କରି ଯୋଡ଼ାମୁଣ୍ଡକୁ ଅଲଗା କରାଯାଇଥିଲା। କିଛି ଦିନର ସୁସ୍ଥତା ପରେ ଆରପାରିକୁ ଚାଲିଯାଇଥିଲା ବଳିଆ। ଜଗା କିନ୍ତୁ ସୁସ୍ଥ ଅଛି, ଧୀରେ ଧୀରେ ବଡ଼ ହେଉଛି। ଖୁବ୍ ଶୀଘ୍ର ସେ ସାଧାରଣ ପିଲାଙ୍କ ପରି ଖେଳକୁଦ କରିବା ସହିତ ପାଠ ପଢ଼ିବ। ଆମ ତରଫରୁ ବି ଜଗାକୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।